ହୃଦୟରେ କେବେ କେବେ ଏତେ ଯନ୍ତ୍ରଣା ହୁଏ, ସେହି ଯନ୍ତ୍ରଣାକୁ କେବେ ସହି ହେଇନଥାଏ, ଆଉ କାହାକୁ କହି ହେଇନଥାଏ। ଲୁହର ପ୍ରାୟତଃ ଏଥିପାଇଁ କୌଣସି ରଙ୍ଗ ନଥାଏ, କାହିଁକି ନା ଯେବେ ସେ ଆସେ ତ କେହି ସାଥ ଦେଇନଥାଏ। ମୋ ଜୀବନରେ ଏମିତି ଜଣେ ଆସିଥିଲା, ଯିଏ ମୋତେ ପ୍ରେମ କରିବା ଶିଖାଇଲା, ଆଉ ଆଜି ସେ ପ୍ରେମ କରିବା ଭୁଲିଗଲା। ପ୍ରତିଦିନ ଆଖି ଖୋଲୁ ଖୋଲୁ ଯାହାର ଚେହେରା ମନେ ପଡ଼େ, ସେ ହେଉଛି ପ୍ରେମ। ଯାହାର କଥା ଶୁଣିବା ପାଇଁ ସାରାଦିନ ଅପେକ୍ଷା କରାଯାଏ, ସେ ହେଉଛି ପ୍ରେମ। ଯାହା ସହିତ ଝଗଡ଼ା ହେଲା ପରେ ବି ତାକୁ ଦେଖିବାକୁ ଅପେକ୍ଷା କରି ରହିବା, ଏ ହେଉଛି ପ୍ରେମ। ପୁରା ଦୁନିଆର ଖୁସିରେ ବି ଜଣେ ମଣିଷର ଅଭାବ ଆପଣଙ୍କୁ ଉଦାସ କରିଦିଏ, ସେ ହେଉଛି ପ୍ରେମ। କାହାର କଥାକୁ ଭାବି ଆପଣଙ୍କ ମୁହଁରେ ହସ ଆସିବା, ଏ ହେଉଛି ପ୍ରେମ। ଘର ବଦଳିଯାଉ କିମ୍ବା ସମୟ ବଦଳିଯାଉ, କିଛି ଦୁଃଖ ନାହିଁ, କିନ୍ତୁ ସବୁଠୁ ଅଧିକ ଦୁଃଖ ସେତେବେଳେ ହୁଏ ଯେବେ କେହି ନିଜର ମଣିଷ ବଦଳିଯାଏ। କାହାକୁ ନିଜ ଜୀବନଠାରୁ ଅଧିକ ଚାହୁଁଥିବା ମଣିଷକୁ ଦୁଃଖ ଆଉ ଲୁହ ବିନା କିଛି ମିଳିନଥାଏ। ଯେଉଁ ମଣିଷକୁ ଆମେ ଜୀବନଠାରୁ ଅଧିକ ପ୍ରେମ କରନ୍ତି, ସେହି ମଣିଷ ଆମକୁ କେବେ ବି ଗୁରୁତ୍ୱ ଦେଇନଥାଏ। ଦୁନିଆର ଭିଡ଼ରେ ମଣିଷ ସବୁକିଛି ଭୁଲିଯାଏ, କେତେ ବି ମଉଜ ମସ୍ତିରେ ମାତିଥାଉ ନା କାହିଁକି, କିନ୍ତୁ ନିରଳାରେ ସେ ତାକୁ ମନେ ପକେଇଥାଏ ଯାହାକୁ ସେ ହୃଦୟରୁ ପ୍ରେମ କରୁଥାଏ। ନିଶ୍ୱାସ ବନ୍ଦ ହେଲେ ମଣିଷ କେବଳ ଥରେ ମରିଥାଏ, କିନ୍ତୁ କେହି ନିଜର ମଣିଷ ହାତ ଛାଡ଼ିଦେଲେ ମଣିଷ ପ୍ରତି ମୁହୂର୍ତ୍ତରେ ମରୁଥାଏ। ଯିଏ ଆପଣଙ୍କ ଭାବନାକୁ ବୁଝି ସାରିଲା ପରେ ବି ଆପଣଙ୍କୁ ଦୁଃଖ ଦେଇଥାଏ, ସେ କେବେ ବି ନିଜର ହେଇପାରିନଥାଏ। ଭାଗ୍ୟବାନ ଲୋକଙ୍କୁ ଏମିତି ପ୍ରେମ କରିବା ବାଲା ମିଳିଥାଏ, ଯିଏ ରାଗିକି ବି ଆପଣଙ୍କୁ ଗୁରୁତ୍ୱ ଦେଇଥାଏ। ପ୍ରେମ ତା ସହିତ ଅଧିକ ହେଇନଥାଏ ଯାହା ସହିତ ରୁହାଯାଇଥାଏ, ବରଂ ତା ସହିତ ଅଧିକ ହେଇଥାଏ ଯାହା ବିନା ରହି ହେଇନଥାଏ। ମରିବା ବାଲା ତ କାହାକୁ ନ ଜଣାଇ ଦିନେ ମରିଯାଏ, ପ୍ରତିଦିନ ତ ସେ ମରିଥାଏ ଯିଏ ନିଜଠାରୁ ଅଧିକ ଅନ୍ୟ କାହାକୁ ଚାହୁଁଥାଏ।